Hello, hi friends, good morning, welcome back to my YouTube channel. ତ ଦେଖ, ଏଇଟା ସକାଳୁ ସକାଳୁ ଆମେ ବାହାରି ଗଲୁନ ମନ୍ଦିର। ସକାଳ ତ ନୁହେଁ ହେବାର୍କେ ଯାଉଛେ, ଭୋର ଭୋରରୁ ଏଇଟା ବାହାରି ଯାଇଛୁ ମନ୍ଦିର। କେଁ ହେଲା ବେଲେ ଯେହେତୁ ଶ୍ରାବଣ ମାସ ଚାଲିଛେ ଆଉ ଫେର୍ 3 ନମ୍ବର ସୋମବାର ଆଉ ଗୋଟେ ଲାଷ୍ଟ ପାଲିନ ଅଛେ, ତ ଭିଡ଼ ପୁରା ବହୁତ ହେବେ। ସେଥିର୍ଲାଗି ବୋଲିକରି ରାତିରୁ ଏଇଟା ବାହାରି ଯାଇଛୁଁ। ଟାଇମ୍ ହଉଛେ ପାଖାପାଖି 4:30। ଯଦି ଟିକେ ଲେଟ୍ କରବ, ଲେଟ୍ରେ ଯିବ, ତ ସେନ ଦର୍ଶନ କରି ନାଇଁ ହେ, ପାଏନ୍ ଢଲେଇ ବି ନାଇଁ ହେ। ଯେହେତୁ ମନ୍ଦିରଟା ରୋଡ଼ ସାଇଡ଼୍ରେ ଅଛେ ବେଲେ ଆମେ ଯେନ୍ ମନ୍ଦିର ଯିମୁ କହ ତ ସେ ମନ୍ଦିରଟା ରୋଡ଼ ପଏଣ୍ଟରେ ଅଛେ, ପୁରା ବେଶୀ ଭିତରକେ ନାଇନ, ରୋଡ଼ ଲାଗିକରି ଅଛେ। ତ ସେନ ବହୁତ ଭିଡ଼ ହେସନ୍, ବୋଲ ବମ ଆସିଥିସନ୍ କେତେ, ପୁରା ରୋଡ଼ ଯାକ ଲାଇନ୍ ଲାଗିଥିସନ୍। ଗଲେ ମୁଇଁ ଦେଖାମି କେତେ ଭିଡ଼ ଥିବେ ଯେ। ସେଥିର୍ଲାଗି ବୋଲିକରି ଏତେ ରାତିରେ ଯିବାର୍କେ ପଡ଼ୁଛେ। ଆଉ ମୁଇଁ ଆଜକା 3:30ନୁ ଉଠଲିନ। 3:30ରୁ ଉଠିକରି ଗଧା ପଧା ସବୁ ସାରିକରି ରେଡ଼ି ଫେଡ଼ି ହେଇକରି ଏଇଟା ବାହାରିଛୁଁ। ଆଉ ରାସ୍ତାରେ ଆମକୁ କିଛି ଫୁଲ୍ ମିଲ୍ସି, ଚମ୍ପା ଫୁଲ୍। ସେଟା ଫେର୍ ବାବାଙ୍କର୍ ପ୍ରିୟ ଏ, ତ କେନ୍ତା କରି ଛାଡ଼ମୁ? ତ ଏଇଟା ଟିକେ ତୁଲଲୁ ଏଇଟା ରାସ୍ତାରେ। ଜଷ୍ଟ ଆମର୍ ଘର୍ନୁ ଟିକେ ଆଗ୍କେ ଆସ୍ଲେ କି ଫୁଲ୍ ଅଛି। ଆଉ ଆଜି କିଏ ନାଇଁ ନେଇଥାଇ ବୋଧେ, ଏଇଟା ଫୁଲ୍ ଥିଲା ତ ମନ୍ଦିର ଯାଉଛୁଁ ବୋଇଲୁ, ଟିକେ ଇନୁ ଅଟକିକରି ତୁଲି ପକାଲୁ। ତ ଦେଖ, ଆସିଗଲୁ ଆମେ ଅଧା ଦୂର। ଅଧା ଦୂର ଆସିଲୁନ, ଫିର୍ ବି ସକାଳ ନାଇଁ ହେବାର୍ ତେଲ୍। ପହଞ୍ଚିବାର୍ ଯାକ ସକାଳ ହେଇଯାଇଥିବାନ ବାଗିର୍ ଲାଗୁଛେ। ଟିକେ ଟିକେ ଏନ୍ତା ରାତି ପାହି ଆସିଲାନ ଆଉ ଉଜାଲା ବି ଆସି ବସଲାନ। ଆଉ ରାସ୍ତାରେ ଏତ୍କି ଯାଉଥିଲେ ବୋଲ ବମ, କାଣା ଆଉ କହେବ, ବହୁତ ଯାଉଥିଲେ। ରାଏତ୍ ହେଇଛେ ବେଲେ ବି ରାସ୍ତାଟା ଛିନା ନାଇଁ ଥାଇ, ସମସ୍ତେ ଯାନା ଆନା କରୁଥିଲେ। ତ ଚାଲ, ମନ୍ଦିର୍କେ ଯାଇକରି ଦେଖ୍ମା କେତେ ଭିଡ଼ ଅଛନ୍, କେତେ ଲାଇନ୍ ଲାଗିଛନ୍ ଯେ। ତ ଏଇଟା ଦେଖ, ରାସ୍ତାର କିଛି ଭ୍ୟୁ ଏନ୍ତା ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆଉ ଏନୁ ଗାଡ଼ି ରଖିନେଲୁ ଆଉ ଆଗ୍କେ ଭିତରକେ ଯିମୁ। ଇହାଦେ ଟିକେ ଆଗ୍କେ ଗଲେ ମନ୍ଦିର ଅଛି। ଆଉ ଗାଡ଼ି ପାର୍କିଂଟା ଏନୁ ରୋଡ଼ରେ ହିଁ କରିଛନ୍। ଆଉ ଦେଖ, ପ୍ରସାଦ ଦେବାଟା ବି ଷ୍ଟାର୍ଟ ହେଇଗଲାନ ରାତିରୁ। ଯେନ୍ମାନେ ରାତି ଆସିଥିବେ ବୋଲ ବମ, ଇନ ରହିଥିବେ ଆରାମସେ ପାଏନ୍ ପୁନା ଢଲିକରି ଇହାଦେ ପ୍ରସାଦ ଖାଇକରି ସକାଳୁ ଘରକେ ପଲାବେ। ଆଉ କେତେ ହେଲେନ ଦେଖ ଲୋକ୍। ଯେହେତୁ ପ୍ରସାଦ ଖାଇ ଖାଇ ଲୋକ୍ ଗଲେନ, ମାନେ କେତେ ଯିବେନ ଆଉ କେତେ ଥିବେ ଭାବି ପକ। ତ ଚାଲ, ଆଗ୍କେ ଫେର୍ ଯାଇକରି ଦେଖ୍ମା କେତେ ଲାଇନ୍ ଅଛନ୍ ଯେ। ଦେଖ, ଏଇଟା ଗୋଟେ ଜାଗାରେ ବି ପ୍ରସାଦ ଦଉଛନ୍, ସାମ୍ନାରେ ଦଉଛନ୍ ରୋଡ଼ରେ, ଫେର୍ ଏଇଟା ବି ଦଉଛନ୍। ଏମାନେ ସବୁ ରାତିରୁ ଦଉଥିବେ ପ୍ରସାଦ। ଭିଡ଼ ତ ବହୁତ ଅଛନ୍ ବାଗିର୍ ଲାଗୁଛେ। ଆଉ ଭିଡ଼ ଭାଡ଼ ଏଇଥର ବେଶୀ ନାଇଁ ଲାଗବାର୍। ଅଲଗା ଥର ଇନୁ ଏଇ ରାସ୍ତା ଯେନ୍ ଅଛେ, ଇନୁ ବାଇକ୍ ମାନେ ରଖି ନଉଥିଲେ, ତ ଭିଡ଼ ଲାଗୁଥିଲା, ଯାଇ ଆସି ନାଇଁ ହଉଥାଇ। ତ ଏଇଥର ସେଟା ନାଇଁ କରି ଏଇଥର ରୋଡ଼ରେ ହିଁ ଗାଡ଼ି ପାର୍କିଂ କରିଛନ୍। ଆଉ ଏଇଟା ଗୋଟେ ଷ୍ଟଲ୍ ବି ଦେଖ, ଏମାନେ ବି ପ୍ରସାଦ ଦେବେ, ଆରମ୍ଭ ନାଇଁ କରବାର୍ ତେଲ୍ ସେଟା ବି ଦେବେ। ବହୁତଟେ ଷ୍ଟଲ୍ ମାନେ ଏନ୍ତା ଥିସି, ପ୍ରସାଦ ଦେସନ୍। ଆଉ ମନ୍ଦିର ଦେଖ, ମନ୍ଦିରଟା କେନ ଅଛି ଆଉ ଲାଇନ୍ ଦେଖ କେତେ ଦୂର ଲାଗିଛନ୍ ଯେ। ଆଉ ଆମେ ଅଛୁ ଏଇଟା ଇନୁ। ଯେତେ ଲମ୍ବା ଲାଇନ୍ ଅଛନ୍ ଯେ ଲାଗୁଛେ ଘଣ୍ଟେ ପାଖାପାଖି ଲାଗିଯିବା। ମନ୍ଦିରଟା ଦେଖ କେତେ ଦୁରିଆ ଅଛି ଆଉ ଲାଇନ୍ କେତେ ଦୂର ଅଛନ୍ ଯେ ଦେଖିପାରୁଥିବ। ତ ଆମେ ଅଛୁ ଇନୁ, ଆମର୍ ପଛଆଡ଼େ ଫିର୍ ଅଛନ୍। ତ ମୁଇଁ ଦେଖଉଛେ ଫିର୍ କେତେବେଲେ ପହଞ୍ଚୁଛୁ ମନ୍ଦିରକେ ଆଉ କେତେ ଟାଇମ୍ ଲାଗୁଛେ ଯେ ଫେର୍ ଦେଖମା ଭିଡ଼ିଓରେ ଲାଷ୍ଟ ଯାଏ କେନ୍ତା ଥ। ଇ ମନ୍ଦିରଟା ହଉଛେ ସମ୍ବଲପୁରର ଗୁଡ଼େଶ୍ୱର ମନ୍ଦିର। ଇ ମନ୍ଦିରଟା ଅଛି ଦୁର୍ଗାପାଲିନୁ। ଦୁର୍ଗାପାଲିନୁ ଆଗକେ ଟିକେ ଆସିଲେ ତାରପରେ ରୋଡ଼ ନୁ ବାଇକ୍ ରଖିକରି ଭିତରକେ ଟିକେ ରାସ୍ତାଟେ ଆସିଛେ। ସେ ରାସ୍ତାରେ ବେଶୀ ଦୁରିଆ ନାଇଁ, 1-1.5 କିଲୋମିଟର ତ ନାଇଁ ହୁଏ, 1 କିଲୋମିଟର ହେବା ଭିତରକେ, ସେନୁ ଅଛି ଏଇ ମନ୍ଦିରଟା। ଆଉ ଲାଇନ୍ ଦେଖ କେତେ ଲାଗିଛନ୍ ଯେ। କେନ ଥିଲୁ ଆମେ ଆଉ କେତେ ଦୂର ଆସିଲୁନ ଦେଖ। ମନ୍ଦିର ପାଖାପାଖି ଆସିଲୁନ।
ଫିର୍ ବି ଆଉ ଅଛେ ତାହେଲେ ମନ୍ଦିର ଟିକେ ଦୁରିଆ। ଇନୁ ଫିର୍ ଲାଗିଯିବା ଆମକୁ ଅଧା ଘଣ୍ଟା। ତ ବହୁତ ଲମ୍ବା ଲାଇନ୍ ଅଛନ୍। ମନ୍ଦିରଟା ସାମ୍ନାରୁ ନା ଦିଶେ, ଯେହେତୁ ଗଛ ଖୁଟ୍ ଛେକି ନେସି। ତ ଗେଟ୍ ପାଖକେ ଗଲେ ୟା ତ ଫିର୍ ଗେଟ୍ ଭିତରକେ ଗଲେ ଯାକ ଦିଶସି। ଆଉ ମନ୍ଦିରର ଗେଟ୍ ଦେଖ ଦିଶୁଛି। ଏଇଟା ଯେନ୍ ଷ୍ଟଲ୍ ମାନେ ଦେଖୁଛ, ଇନୁ ପ୍ରସାଦ ବାଣ୍ଟୁଛନ୍। ତ ମନ୍ଦିରରୁ ଆସିଲେ ଇନୁ ପ୍ରସାଦ ପାଇକରି ଯାଉଛନ୍। ଆଉ ସାଇଡ୍ରେ ଅଛନ୍ ବଜରଙ୍ଗବଲି ବଡ଼ଟା ଗୁଟେ। ତ ଇନୁ ସବୁଆଡ଼େ ଏନ୍ତା ପ୍ରସାଦ ମାନେ ବାଣ୍ଟୁଛନ୍ ଆଉ ପୂଜା ସାମାନ ମାନେ ବି ତୁମେ ପାଇଯିବ ଇନୁ। ଆଉ ଇନୁ ତ ଜଣେ ଦେଖ ସେଉ ବାଣ୍ଟୁଛନ୍ ପୁରା କେତେଟେ। ଆଉ ମନ୍ଦିରଟା ଦେଖ, ପାସ୍କେ ହେଲା ପରେ ଯାକ ଦିଶବା ଏନ୍ତା, ଆଉ ଦୁରିଆରୁ ନାଇଁ ଦିଶେ। ଦୁରିଆରୁ ଦିଶଲେ ସେ ଯେନ ଆମେ ଲାଇନ୍ ଲାଗିଥିଲୁ ହେନ ହିଁ ଦିଶବା। ତ ଫାଇନାଲି ଆମେ ଭିତରକେ ଆସିଗଲୁ। ଆଉ ପହିଲା ତ ଇନୁ ବାହାରେ ଦୀପ ଲଗେଇନେମୁ, ତାର୍ ପରେ ଭିତରକେ ଯିମୁ। ଆଉ ଭିତରର କିଛି ସୁଟ୍ କରି ନାଇଁ ହେ, ଭିତର ସୁଟ୍ କରବାର୍ ଲାଗି ମନା ଏ, ତ ଭିତରର କିଛି ସୁଟ୍ କରି ନାଇଁ ହେ। ତ ଇନୁ ଏଇଟା ବାହାରେ ଆମେ ଦୀପ ଲଗାବାଟା ଅଛି। ତିନୁ ଦୀପ ଲଗେଇ କରି ଇନୁ ପୂଜାପୂଜି କରି କରି ଦେନ୍ ମନ୍ଦିର ଭିତରକେ ଯିମୁ। ଆଉ ଭିଡ଼ ତ ତୁମେ ମାନେ ଦେଖିପାରୁଥିବ କେନ୍ ପ୍ରକାର ଭିଡ଼ ଅଛନ୍ ଯେ। ଆଉ ଇନୁ ବେଶୀ ଟାଇମ୍ ଭିତରେ ବି ରହି ନାଇଁ ଦିଅନ୍, ଏତ୍କି ଭିଡ଼ ଅଛନ୍ ଆଉ କାଣା ହିଁ ରହିଦେବେ। ଜଲ୍ଦି ଜଲ୍ଦି ସେନୁ ପାଏନ୍ ଖାଲି ଢାଲିକରି ଯେନ୍ଟା ପ୍ରସାଦ ନେଇଥିବ ଚଢ଼ାବ, ଫୁଲ୍ ବେଲପତ୍ର ଚଢ଼ାବ, ବସ୍ ପଲେଇ ଆସ୍ବ। ଆଉ ବାହାରେ ବସିକରି ତୁମେ ଯାହା ବି କରବାର୍ କଥା କରବ, ଫଟୋ ଭିଡ଼ିଓ। ମନ୍ଦିରର ଭିଉ ଆଉ କେନ୍ସି ଆଡ଼ୁ ନାଇଁ ଆସେ, ଇନୁ ହିଁ ଆସ୍ବା। ମନ୍ଦିର ଚାରିଆଡ଼େ ଯେହେତୁ ଗଛ୍ ଖୁଟ୍ ଅଛେ, ତ ମନ୍ଦିରଟା ଲୁକିକରି ରହିଯାଏସି, ଦୁରିଆରୁ ନାଇଁ ଦିଶେ ମନ୍ଦିରଟା। ମନ୍ଦିର ଭିତରକେ ଆସ୍ବ ତ ମସ୍ତ ବଢ଼ିଆ କରି ଦିଶବା, ନାଇଁ ତ ମନ୍ଦିର ସାଇଡ୍କେ ଯିବ, ପୟାଡ଼ ରାସ୍ତା ଯେନ୍ଟା ଅଛି। ଏଇଟା ପୂଜା ସାରିକରି ଆମେ ଯାଉଛୁଁ ପୟାଡ଼କେ। ଇ ରାସ୍ତାକେ ଆସ୍ବ ବେଲେ ମନ୍ଦିରଟା ପୁରା କ୍ଲିୟର ଦିଶବା ଆଉ ଇନୁ ଫଟୋ ବି ହେଲେ ମନ୍ଦିରଟା ଠିକ୍ ଭଲ୍ କରି ଆଏସି। ତ ପୂଜା ପୂଜି ସାରିକରି ଆମେ ଏଇଟା ପଲେଇ ଆସିଲୁ ଏଇ ପୟାଡ଼କେ। ଆଉ ଏଇ ପୟାଡ଼େ ବି ପ୍ରସାଦ ମାନେ ଦଉଛନ୍। ଆଉ ପୟାଡ଼େ ଅଛି ଭୋଗ ଘର୍। ଆଉ ପୟାଡ଼କେ ଆଇବ ବେଲେ ଫିର୍ ମହାନଦୀର ଭିଉ ବି ଦେଖବାର୍କେ ମିଲିଯିବା। ଏଥିର୍ ସାଇଡ୍କେ, ମନ୍ଦିରର ସାଇଡ୍କେ ଲାଗିକରି ହିଁ ମହାନଦୀଟା ଯାଇଛେ। ହେଥିର୍ଲାଗି ବୋଲ ବମ ଇନ୍କେ ବହୁତ ଆଏସନ୍। ମହାନଦୀରେ ଗାଧବେ ଆରାମସେ ଆଉ ପାଏନ୍ ଉଠେଇକରି ଆନବେ ଡାଇରେକ୍ଟ ମନ୍ଦିରକେ। ତ ଏଥିର୍ ପାଖେ ହିଁ ମହାନଦୀ ଅଛି। ତ ଦେଖ, ଏଇଟା ଆମେ ବ୍ୟାକ୍ ସାଇଡ଼୍ରେ ଆସିକରି ଇନୁ ପ୍ରସାଦ ଟିକେ ଖାଉଛୁଁ। ଇନୁ ଦଉଛନ୍, ଏଇଟା ଖିଚଡ଼ି ଭାତ ଅଛି, ପ୍ଲେନ୍ଟା ଖିଚଡ଼ି ଭାତ ଆଉ ତାର୍ ସାଙ୍ଗେ ଅଛି ତରକାରୀ ଆଉ ଖଟା। ଯାହା ବି କହ, ପ୍ରସାଦଟା ପ୍ରସାଦ ଏ, ଯେତ୍କି ଟେଷ୍ଟି ଲାଗ୍ସି ଯେ ନାଇଁ କହନ। ଟିକେ ଖାଇନେଲା ବେଲେ ମନ୍ ଖୁସ୍ ହେଇଯାଏସି। ଏ ପ୍ରସାଦକେ ମୁଇଁ ବହୁତ ଦିନ ୱେଟ୍ କରିଥିସି, ବହୁତ ବଢ଼ିଆ ଲାଗ୍ସି। ତ ଦେଖ, ଆମେ ଆସିଲା ପରେ ବି ଲାଇନ୍ କେତେ ଅଛେ ଯେ ଭିଡ଼ ନାଇଁ କମବାର୍ ତେଲ୍। 8-9 ବାଜିଗଲେ ତ ଆହୁରି ଭିଡ଼ ହେସନ୍। ଇହାଦେ ସକାଲର୍ ଟାଇମ୍ର ଏଇଟା ଭିଡ଼। ଆମେ ଭାବୁଥିଲୁ ଘଣ୍ଟେ ଲାଗ୍ବା ଲାଇନ୍ ଲାଗ୍ବାର୍କେ ବୋଲି, ଆଉ ସତେ ଘଣ୍ଟେ ବି ଲାଗ୍ଲା, ଘଣ୍ଟେରୁ ଉପରେ ପଛେ ହେବା, କମ୍ ନାଇଁ ହେ। ଆଉ ଘଣ୍ଟେ ଲାଇନ୍ ଲାଗ୍ଲା ପରେ ଆମେ ଦର୍ଶନ କଲୁ। ଦର୍ଶନ କରି ସାରିକରି ଏଇଟା ବାହାରୁଛୁଁ ଘରକେ। ଆଉ ସବୁଠାନେ ପ୍ରସାଦ ଦଉଛନ୍ ଦେଖ, ଖିଚଡ଼ି ଭାତ, ଡାଲମା, ଖଟା, ଯେ ଯେନୁ ଜାଣା ଦେଇପାରିଲେ ଦଉଛନ୍। କେନୁ କେନୁ ଖିରି ବି ଦଉଛନ୍, କିଏ କିଏ ସେଉ ବି ଦଉଛନ୍। ତ ଏଇଟା ଦେଖ, କିଛି ଫଟୋ ଏ ମନ୍ଦିର, କେତେ ବଢ଼ିଆ ଆସୁଛେ ଯେ। ଏଇଟା ତ ହେଇଗଲା ମନ୍ଦିର କିଛିଟା ଫଟୋ। ଆସିଲା ବେଲେ ରାସ୍ତାରେ ଗୋଟେ ଜାଗାରେ ଆମେ ଅଟକି କରି ଫଟୋ ହେଇଛୁଁ। ସେ ଜାଗାର ଭିଉଟା କେନ୍ତା ଆସୁଛେ ଯେ ଦେଖ। ଏଇଟା ହଉଛେ ଦୁର୍ଗାପାଲିର SMC, ଦୁର୍ଗାପାଲିରେ ଯେନ୍ ଅଛି ସମ୍ବଲପୁରର SMC ସେନୁ ଏ। ସାମ୍ନାରେ ଅଛି ସାଇଫୋନ୍, ସାଇଫୋନ୍ର କିଛି ଭିଉ ଆସୁଛେ। ଆଉ ଇଆଡ଼େ ଅଛି ଲକ୍ଷ୍ମୀ ଡୁଙ୍ଗରି, ତାର୍ ପାଖେ ଯେନ୍ ଯାଇଛେ ରାସ୍ତାଟା, ହେ ରାସ୍ତା ଏ। ଆଉ ଆମେ ପହଞ୍ଚି ଆସିଲୁ ଦେଖ ଘରକେ। ସେନୁ ଯେହେତୁ ମୁଇଁ ଭିଡ଼ିଓ ନାଇଁ ବନେଇ ପାରି, ତ କିଛିଟା ଫଟୋ ମୁଇଁ ଆଡ଼୍ କରିଦେଇଥିଲି। ସେଟା ବହୁତ ଭଲ୍ ଲାଗଲା ମତେ ସେନୁ। ସେନେ ଲୋକେସନ୍ଟା ଇହାଦେ ସକାଲୁ ସକାଲୁ ତାର୍ ଭିଉଟା ଗୋଟେ ବଢ଼ିଆ ଲାଗଲା। ତ ଦେଖ, ଇନୁ ଘରକେ ପହଞ୍ଚିଗଲୁ ଆଉ ଘରକେ ପହଞ୍ଚିକରି ମୁଇଁ ପୂଜା ପାଠ ଟିକେ କରୁଛେଁ। ଜଲ୍ଦି ଯେହେତୁ ପଲେଇଥିଲୁ ମନ୍ଦିର, ତ ଘରେ ମୁଇଁ ଆଉ ପୂଜାପୂଜି ନାଇଁ କରିନ, ଖାଲି ଘରର୍ କାମ୍ ସାରି ନେଇଥିଲି ସବୁ। ଘରର୍ କାମ୍ ମାନେ ଝାଡ଼ୁ ଝୁଡ଼ା ଏନ୍ତା ପୁଛାପୁଛି ସବୁ ସାରି ନେଇଥିଲି ଇନ। ଆଉ ପୂଜାଟା ନାଇଁ କରି ଜଲ୍ଦି ଜଲ୍ଦିରେ ପଲାଲୁ। ଆଉ ଇହାଦେ ଆସିଛୁ ଆମେ, ଆଉ ଟାଇମ୍ ହଉଛେ 7:20। ଆଉ ପଲେଇ ଆସିଲୁନୁ ଆମେ। ମନ୍ଦିରରେ ଘଣ୍ଟେ ଲାଇନ୍ ଲାଗଲୁ, ନାହେଲେ ତ ଆହୁରି ଜଲ୍ଦି ବି ପଲେଇ ଆସିଥିତୁ, ଭିଡ଼ ଯଦି କମ୍ ଥିତି। ତ ଭିଡ଼ ଲାଗି ବୋଲି ହିଁ ତ ଆମେ ରାତିରୁ ଯାଇଥିଲୁ, ଯେହେତୁ ଭିଡ଼ ହେସନ୍ ବୋଲି। ତ ଏତ୍କି ଜଲ୍ଦି ବି ପଲେଇ ଆଇବାରଟା ଗୁଟେ ଖୁସିର କଥା ଏ। ବହୁତ ଜଲ୍ଦି ଆମେ ଦର୍ଶନ କରି କରି ପଲେଇ ଆସିଲୁ, ବହୁତ ଖୁସି ଲାଗୁଛେ। ଲେଟ୍ରେ ଗଲେ ବି ମନ୍ଦିର ହେତା, ବାକି ଟାଇମ୍ ନାଇଁ ଥାଏ ଆମର୍ ପାଖେ, ଯେହେତୁ 7:30 ବଜେ ଡ୍ୟୁଟି ଯାଏସନ୍, ତ ଆସିଥିବାରେ 7 ବଜେ ତକ୍। ସେଥିର୍ଲାଗି ଆମେ ଜଲ୍ଦି ଯାଏସୁଁ। ଆଉ ମନ୍ଦିର ଯିବା 9-10 ବଜେ ଗଲେ ବି ଭଲ୍ ନାଇଁ ଲାଗେ। ସକାଲୁ ସକାଲୁ ଯିବ ଯେତେ ବଢ଼ିଆ ଲାଗ୍ବା, ଶାନ୍ତି ଲାଗ୍ବା ଆଉ ମନ୍ଟା ଗୁଟେ ଅଲଗା ପ୍ରକାର ଲାଗ୍ସି। ଆଉ ଲେଟ୍ ହେଇଗଲେ ଟିକେ ଭଲ୍ ବି ନାଇଁ ଲାଗେ। ସେଥିର୍ଲାଗି ବୋଲି ଆମେ ଯେବେ ବି ମନ୍ଦିର ଯାଏସୁଁ, ସକାଳ ଟାଇମ୍ରେ ଯାଏସୁଁ, ରାତୁ ପଛେ ଯାଏସୁଁ ଆଉ ପଲେଇ ଆସୁଁ ଜଲ୍ଦି। ପଲେଇ ଆସିଲା ତାର୍ ପରେ ଫେର୍ ନିଜର୍ ନିଜର୍ କାମରେ ଲାଗି ପଡ଼୍ସୁଁ। ତ ଇନୁ ମୋର୍ ପୂଜା ପାଠ ଚାଲିଛେ। ପୂଜା ପାଠ ସରିଲା ଆଉ ତାର୍ ପରେ ମୁଇଁ ପଲେଇ ଆସିଲି କିଚେନ୍କେ। କିଚେନ୍ରେ ଇହାଦେ ରନ୍ଧା ବଢ଼ା ଚାଲ୍ବା ମୋର୍। ଆଉ ସୋମବାର ତ ଆଜି ପ୍ଲେନ୍ ହେବା ଘରେ। ପ୍ଲେନ୍ ମାନେ ଏନ୍ତା ଦେଲ୍ କିଛି ଡାଲମା, ଖଟା ଇ ଟାଇପ୍ର ହେସି ସୋମବାର ଦିନ। ତ ଚାଲ, ଇହାଦେ ରନ୍ଧା ବଢ଼ା କର୍ମା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଏତ୍କିରେ ରହୁଛେ, ଫେର୍ ଗୋଟେ ବ୍ଲଗ୍ରେ ଦେଖା ହେମା। ବାଏ।